ଆରେ ସଂଗ୍ରାମ, ଆମେ ଏଇଠି ବସିଛନ୍ତି ବୋଲି ତାଙ୍କୁ କିଏ କହିଲା କି ନାହିଁ?
ହଁ ବାପା, ସୁଲଗ୍ନା ଯାଇଛନ୍ତି ଡାକିବାକୁ।
ହେଇ ତ ଅପା ଆସିଲେଣି।
ଭାଉଜ, ମୁଁ ତମଠୁ କ୍ଷମା ମାଗି ନେଉଛି। ସେଇଦିନ ମୋର ଏମିତି ରାଗିଯିବାଟା ଭୁଲ ଥିଲା।
ହଉ, କ'ଣ କହିବାର ଅଛି କହ। ମୁଁ ସେ କଥା ଭୁଲି ସାରିଲିଣି।
ଭାଉଜ,
ମୁଁ ସେ କାଗଜପତ୍ର ଦେଖିବାକୁ ଚାହୁଁନି। ଯାହା କହିବାର ଅଛି ମୋତେ ସିଧା ସିଧା କହ।
କୁହ, ତମେ ଯାହା ଭାବିଛ ଅପାଙ୍କୁ ଜଣା। ଏଇଟା ହେଉଛି ଆମ ନିଜ ଘର ଭିତର କଥା। ଆମେ ସମସ୍ତେ ମିଳିମିଶି ଯାହା ଭାବିବା ସେଇଟା କରିବା।
ମୁଁ ଏ ବିଷୟରେ ବହୁତ ବିଚାର ବିମର୍ଶ କଲି, ଜାଣିବା ଶୁଣିବା ଲୋକଙ୍କୁ ପଚାରିଲି। ସମସ୍ତେ ସେ ଗୋଟିଏ କଥା କହିଲେ ଯେ ଜାତୀୟ ରାଜପଥ ପାଇଁ ସରକାର ଯେଉଁ ଆମର 3 ଖଣ୍ଡ ଜମିରୁ ଜାଗା ନେବା ପାଇଁ ଚାହୁଁଛନ୍ତି, ଆମେ ସରକାରଙ୍କର ଧାର୍ଯ୍ୟ ଦରରେ ସେଇଟାକୁ ବିକ୍ରି କରିଦେବାଟା ହିଁ ଠିକ୍ ହେବ। ଆଉ ଆମର ତ ଯୌଥ ପରିବାର, ସମସ୍ତଙ୍କର ସହମତି ଦରକାର, କାଗଜପତ୍ରରେ ଦସ୍ତଖତ ବି କରିବାକୁ ପଡ଼ିବ। ଏବେ ନକଲେ ଆଗକୁ ବହୁତ ଝାମେଲା ହେଇପାରେ, ଯେଉଁଟାକି ଆମେ ସମ୍ଭାଳି ପାରିବାନି। ଭାଉଜ, ଏ କଥା ମୁଁ ତୁମକୁ ଆଗରୁ କହିସାରିଛି। ତମେ ନ ଚାହିଁଲେ ଏ କାମ ତ ହେଇପାରିବନି ନା।
ତୁ ଠିକ୍ କହିଛୁ, ମୁଁ ବି ଏ ବିଷୟରେ ଭାବିଥିଲି। ଠିକ୍ ହବ ଜମିଟାକୁ ବିକ୍ରି କରିଦେବା।